ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଶୁଭ ଗୁରୁବାର। ଆଜି ତ ଆମ ହିସାବରେ ଆଜି ଚତୁର୍ଥ ପାଳି। ତ ମାନେ ଆମର ଏପଟେ ବାଲେଶ୍ୱର ପଟେ ସେଟା ଚାରିଟା ପାଳି ଗୁରୁବାରଟା ମନା ହେଉଛି, କାରଣ ଆମର ସଂକ୍ରାନ୍ତି ପରଠୁ ମନାଯାଏ। ତ ପଛଥର ମୁଁ କହିଥିଲି। ତ ମୋର ତ ପୂଜା ସରିଯାଇଛି ଏବେ, ମାନେ ସକାଳୁ ଝୁଣ୍ଟି ପୂଜା ବି କରିଦେଇଥିଲି। ଆଉ ଇଏ ଏବେ ମାଆଙ୍କ ପୂଜା କରିକି ଆସିଲି। ଆଉ ସକାଳୁ ସକାଳୁ ଟିକେ ମୁଁ ଏଇ ଫଳ ଭୋଗ ଦେଇଦେଇଛି। ତାପରେ ଦ୍ୱିପହରେ ଟିକେ ନିଜ ହାତରେ ଭାବିଛି ଟିକେ ବନେଇକି ଦେବି ବୋଲି ପୂଜା କରିଦେଇଛି, ଝୁଣ୍ଟି ପୂଜା। ଏଇଟା ମା ଦେଇଛନ୍ତି ଏଇ ଝୁଣ୍ଟିଟା, ସୁନ୍ଦର ହେଇଛି ନା? ବାହାରେ ଏଇଟା ଦିଆହେଇଛି ଆମର। ମା ବହୁତ ସୁନ୍ଦର ଝୁଣ୍ଟି ଦିଅନ୍ତି। ଏଠି ଦେଖନ୍ତୁ, ମୋ ପୂଜା ସରିଯାଇଛି। ମୁଁ ଏମିତି କରିଛି ପୂଜା, ମାଆଙ୍କୁ ଏମିତି ସଜେଇଛି। ଆଉ ସକାଳ ପୂଜାଟା ଏବେ ତ ସରିଲା। ଏବେ ମୁଁ ଏମିତି ଫଳ ଭୋଗ ଦେଇଦେଇଛି। ଆଉ ଆଜି ମୋ ପାଇଁ ଗୋଟେ ଖୁସି କଥା କି ମୁଁ ଭାବୁଛି ମାଆଙ୍କୁ ଟିକେ ହାତରେ ଯାହା ଯେମିତି ସବୁ ମାନେ ସବୁ ପାଳିରେ ଯେମିତି ବି ହୁଏ ସେମିତି ମୁଁ ତ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରିବି ଭାବିଛି। ମାଆଙ୍କୁ ଟିକେ ବନେଇକି ସବୁ ଦେବି, ମାନେ ଅନ୍ନ ଭୋଗ ଯାହା ଯେମିତି ପାରିବି। ଆଉ ମାଆଙ୍କୁ ଏମିତି ସଜେଇଛି। ଏଇଟା ମୁଁ ଦେଇଛି ଝୁଣ୍ଟି ଆମ ରୋଷେଇ ଘରେ। ଏଇଟା ହେଉଛି ମୋର ଆଳୁ ତରକାରୀ, ଆଉ ଏଇଟା ପୁରୀ କରୁଛି ଆଜି ମୁଁ। ଛୁଆମାନେ କହିଲେ କି ପୁରୀ ଖାଇବେ ଆଳୁ ତରକାରୀ ଦେଇକି, ତ ପୁରୀ ହେଉଛି। ତାପରେ ମାନେ ଠାକୁରଙ୍କ ପାଇଁ ଭୋଗ ହବ। ଆଉ ଏଠି ମୋର ଚାଲିଛି ଭୋଗ ପ୍ରସ୍ତୁତି। ଏଠି ମୁଁ ଆଜି ଇଣ୍ଡକ୍ସନରେ କରୁଛି। ଏଇଟାରେ ମୁଁ ଏଇ ଚୁଲିଟାରେ ଆକ୍ଚୁଆଲି ମୁଁ ଆଇଁଷ ଫାଇଁଷ କିଛି କରେନି, ତ ମାଆଙ୍କ ପାଇଁ ପ୍ରଥମ ଥର ରୋଷେଇ କରୁଛି, ତ ମୁଁ କହିଲି କି ଏଇଥିରେ ରୋଷେଇ କରିବା। ଭଜା ଭାଜି ଦେଇଛି, ତାପରେ ଟିକେ ଖଟା କରୁଛି, ଟମାଟୋ ଖଟା। ଆଜି ତ ସବୁ ଘିଅରେ ହବ, ଘିଅ, ଜିରା, ଲଙ୍କା। ଖଟା ମୁଁ କରିସାରିଛି। ଏଇଟା ଘାଣ୍ଟ କରୁଛି, ସବୁ କଞ୍ଚା କଦଳୀ, ଆଳୁ, ମୂଳା, ପାଳଙ୍ଗ ଶାଗ, ବାଇଗଣ ଆଉ ବୁଟ, ଏଗୁଡ଼ା ସବୁ ପକେଇକିରି ଗୋଟେ ଘାଣ୍ଟ କରୁଛେ।
ଏ ମୁଗ ମୁଗ ପକେଇଦବ।
ହଁ, ମୁଗ ବି ଟିକେ ଦେଇଛି, ମୁଗ ବୁଟ ସବୁ ଦେଇଛି।
ମୁଗ ବୁଟ।
ଏଇଟା ଦଳି ସାରିଲଣି ମା?
ହୁଁ, ହେଇଗଲା।
ତାକୁ ଆଜି ତୁମେ ପୁର ମାରିଲନି ଯେ?
ମାରିଲିନି, କଞ୍ଚା ବି ଭଲ ଲାଗେ, ବଢ଼ିଆ ଲାଗେ।
ଆଚ୍ଛା, ତ କଞ୍ଚା।
କଞ୍ଚାର ସ୍ମେଲ୍ ଗୋଟେ ଅଲଗା।
ଓହୋ, ଏଇଟା ନା ଖାଲି ନଡ଼ିଆଟାରେ ନଡ଼ିଆ କୋରି ଦିଆ ହେଇଛି। ନଡ଼ିଆ କୋରିକି ତାପରେ ଚିନି ଆଉ ଗୁଜୁରାତି ତାକୁ ଦେଇକିରି ଏମିତି ହାତରେ ଏମିତି ଦଳି ଦିଆହେଲା। ମାନେ ଭଲକି ତାକୁ ଦଳି ଦେଲେ ନା ସିଏ ତାର ଭଲକି ମିଶିଯାଏ। ପୁର ମାରିକି ବି ବହୁତ ଜଣ କରନ୍ତି, ମୁଁ ବି କରେ, କିନ୍ତୁ ମା କହିଲେ ଥାଉ ଆଜି ଏମିତି କରିଦେବା। ଆଉ ତ ସେଇଥିପାଇଁ ଏମିତି ହେଉଛି। ଆଉ ଏଇଟା ତାର ଖଳି କାଢ଼ିକି ରଖା ହେଇଛି ଆମର ମଣ୍ଡା ପିଠା ପାଇଁ। ଆଉ ମଣ୍ଡା ପିଠା ଏଇନା ହବ, ମଣ୍ଡା ପିଠା। ଆଉ ମୋର ତ ଏଠି ଭାତ ବସିଛି, ଏଇଟା ଭାତ ମୋର ବସିଛି। ଆଉ ବାକି ତ ଅନ୍ୟାନ୍ୟ ଜିନିଷ ସବୁ ହେଇଗଲାଣି, କ୍ଷୀରି ହେଇନି ଆଉ ପିଠା ହେଇନି, ବାକି ଆଉ ସବୁ କରିସାରିଲିଣି। ତାପରେ ଏଇ ଯେଉଁ ଶଙ୍ଖୁଡ଼ି ଭୋଗ ଯେଟା ସେଇଟା ଲଗା ହବ। ଆଉ ମଣ୍ଡା ପିଠା ଗଢ଼ା ଚାଲିଛି, ଦେଖ।
ତୋ ମଣ୍ଡା ମୋ ମଣ୍ଡା ଭିତରେ ପାର୍ଥକ୍ୟ ବହୁତ।
ହଁ ତ, ସମସ୍ତଙ୍କ ହାତ ଅଲଗା। ହଁ, ଏଇଟା ଦେଇଦେବା। ଏଠି ମଣ୍ଡା ପିଠା ହେଉଛି।
ମଣ୍ଡା ପିଠା ଗୋଲ ଗୋଲ। ମଣ୍ଡା ପିଠାଟା ହେଇ ଆସିଲାଣି, ତାପରେ ଭୋଗ ଲାଗିଯିବ। ବାପା ତ ରେଡ଼ି ହେଇସାରିଲେଣି ବୋଧେ। ଜଲ୍ଦି ଜଲ୍ଦି ହାତଟା କରୁଛି, ଆଉ ହାତଟା କେତେ ଜଲ୍ଦି କରିବି କହ। ଆଜି ମୋର ଗ୍ୟାସ୍ଟା ବି ସରିଗଲା। ମାନେ ମାଆଙ୍କ ଇଚ୍ଛା, ମୁଁ ସେଇଟା ଭାବୁଛି ଯେ ସବୁ ଜିନିଷ ଏଇଠି ହବାର ଅଛି।
आपने गाड़ी कहाँ रखी?
ଏଇଟା ମୁଁ ଏବେ ପ୍ରସାଦ ଚଢ଼େଇ ଦେଇଛି। ଏଇଟା ମୁଁ ଏମିତି ଏତିକି କରିପାରିଛି। ଏଇଟା କ୍ଷୀରି, ଏଇଟା ହେଉଛି ସବୁ ପରିବା ପକେଇ ଘାଣ୍ଟ, ଭାତ ଆଉ ମୁଗ ଡାଲି, ମାନେ ନିଜେ ଭାଙ୍ଗିକି ତାକୁ ଗୋଟା ମୁଗକୁ ଭାଙ୍ଗିକି ତାକୁ ମୁଁ ଡାଲି କରିଥିଲି। ଆଉ ଏଇଟା ହେଉଛି କଦଳୀ ଭଜା, ବାଇଗଣ ଭଜା, କୁନ୍ଦୁରି ଭଜା, ବୋଇତାଳୁ ଭଜା, ସବୁ ପ୍ରକାର ଭଜା, ମୂଳା ଭଜା। ଆଉ ଏଇଟା ହେଉଛି ମଣ୍ଡା ପିଠା, ମାଆଙ୍କର ଯେଉଁଟା ବହୁତ ପ୍ରିୟ। ଆଜି ଲାଷ୍ଟ ପାଳି ତ ଆମର। ଆଉ ଏଇଟା ହେଉଛି ଖଟା। ତ ଲାଷ୍ଟ ପାଳି ଆମର ତ ସେ ଏଇଟା ହେଉଛି ଆମ ଘର ଠାକୁରଙ୍କ ପାଖରେ ଲଗେଇଥିଲି, ଆଉ ଏଇଟା ହେଉଛି ମାଆଙ୍କ ପାଇଁ ଲାଗିଥିଲା। ତ ଆମର ବାଲେଶ୍ୱର ପଟେ ଆଜି ଲାଷ୍ଟ ପାଳି ମନା ହେଉଛି, ତ ଆମ ଲାଷ୍ଟ ପାଳିରେ ମଣ୍ଡା ପିଠା ହିଁ ଲାଗେ। ତ ସେଇଥିପାଇଁ ମୁଁ ମଣ୍ଡା ପିଠା କରିଥିଲି, ଆଉ ଯାହା ଏମିତି ଟିକେ କରିଛି। ଆଉ ପ୍ରଥମ ଥର, କିନ୍ତୁ ମୋ ପାଇଁ ବହୁତ ଖୁସି କଥା ଯେ ଯାହା ହଉ ମାଆଙ୍କ କୃପାରୁ ମୁଁ ଏତିକି କରିପାରିଲି। ମୋତେ ସବୁଥର ମାନେ କେତେ ଦିନ ଡର ଲାଗିଲାଣି ଯେ ମୁଁ କରିପାରିବି କି ନାହିଁ, କରିପାରିବି କି ନାହିଁ। ଯାହା ହଉ ତାଙ୍କ କୃପାରୁ କରିନେଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ସନ୍ଧ୍ୟାବେଳେ ତ ଆଉ ଟିକେ ତାଙ୍କୁ ଭୋଗ ଦେବି, ତାପରେ ଦେଖେଇବି ଆପଣମାନଙ୍କୁ କ'ଣ ମୁଁ ଭୋଗ ଦେଇଦେଇଛି ସବୁ ଖାଇବା ପାଇଁ, ଆଉ ମୋର ଟିକେ ରଖିଛି। ଆମର ଚାଲିଛି ଏବେ ଖିଆ। ମାଆଙ୍କ ପାଖରେ ଭୋଗ ଲଗେଇଲା ପରେ ତାପରେ ପ୍ରସାଦ ଭଳିଆ ଲାଗୁଛି। ସ୍ନେହା, ଆଉ ଜଣେ କିଛି କହୁନି। ହଁ, ତୁ ପିଠା ଖାଇଦେବୁ? ତୁମେ ବି ଖାଇବ, କିଛି ଛାଡ଼ିବନି। ଆଜି କିଛି ଛାଡ଼ନ୍ତିନି, ଆଉ ଅଇଁଠା ଫଇଁଠା କେହି କାହାର ଖାଆନ୍ତିନି। ନମସ୍ତେ ସୁମହାମାୟୀ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏବେ ସନ୍ଧ୍ୟା ମୁଁ ଦେଇଦେଇଛି, ସନ୍ଧ୍ୟା ଯାଇଥିଲା, ସନ୍ଧ୍ୟା ଦେଇଦେଇଛି। ମାଆଙ୍କ ପାଖରେ ଟିକେ ଛେନା ଆଉ ନଡ଼ିଆ କଦଳୀ ତାକୁ ଟିକେ ମୁଁ ଭୋଗ ଦେଇଦେଇଛି। ତ ମୋ ପୂଜା ଆଜି ମୁଁ ଏମିତି କରିଛି, ମାଆଙ୍କ କୃପାରୁ ଏତିକି କରିପାରିଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକିରେ ରହୁଛି।